ଦୀର୍ଘ 70 ଦିନ ପରେ ରାଜ୍ୟରେ ଖୋଲିଲା ଜିମ୍। କିଛି ସ୍ଥାନରେ ଅଳ୍ପ ଯାତ୍ରୀଙ୍କୁ ନେଇ ଗଡ଼ିଲା ବସ୍। ରାଜ୍ୟରେ ଲଗାତାର 3% ତଳେ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ, 64 ମୃତ। ପଜିଟିଭିଟି ରେଟ୍ 2.94%। 70,000ରୁ ଅଧିକ ଟେଷ୍ଟିଂ। ବିଶ୍ୱରେ ପ୍ରାଥମିକ ପର୍ଯ୍ୟାୟରେ କରୋନାର ତୃତୀୟ ଲହର, ସତର୍କ କରାଇଲା WHO। 111 ଦେଶରେ ସାଂଘାତିକ ଭାବେ ବ୍ୟାପୁଛି ଡେଲ୍ଟା। ଏପଟେ ଆଇସିଏମ୍ଆର୍ ଆକଳନ, ଅଗଷ୍ଟ ଶେଷ ଭାଗରେ ଭାରତରେ ଥାର୍ଡ ୱେଭ୍। ଏସିଏଫ୍ ମୃତ୍ୟୁ ମାମଲା, ଆଜି ପତ୍ନୀ, ଡିଏଫ୍ଓ ଓ ରୋଷେୟାଙ୍କ ବୟାନ ରେକର୍ଡ କରିବ ପୋଲିସ। ଆଜି ପବିତ୍ର ହେରାପଞ୍ଚମୀ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ।